ଡିସେମ୍ବର 4ରୁ ଭାରତ ବାଂଲାଦେଶ ଦିନିକିଆ ସିରିଜ୍। ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଶାମି। ଶାମିଙ୍କ ସ୍ଥାନରେ ଦଳକୁ ଫେରିଲେ ଯୁବ ବୋଲର। ରବିବାରଠାରୁ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ରୁ ଆହତ କାରଣରୁ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ଶାମିଙ୍କୁ ବାଦ୍ ଦିଆଯାଇଛି। ଜାଣିବାକୁ ମିଳିଛି ଯେ ଅଷ୍ଟ୍ରେଲିଆରୁ ଫେରିବା ପରେ ଏକ ଅଭ୍ୟାସ ସେସନରେ ଶାମିଙ୍କ କାନ୍ଧରେ ଆଘାତ ଲାଗିଥିଲା। ବିସିସିଆଇ ଏକ ବିବୃତ୍ତି ଜାରି କରି କହିଛି ଯେ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ ପୂର୍ବରୁ ଏକ ଅଭ୍ୟାସ ସେସନରେ ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ କାନ୍ଧରେ ଆଘାତ ଲାଗିଥିଲା। ସେ ବର୍ତ୍ତମାନ ବାଙ୍ଗାଲୋରର ଏନ୍ସିଏରେ ବିସିସିଆଇ ମେଡିକାଲ ଦଳର ନଜରରେ ଅଛନ୍ତି ଏବଂ ସେ ତିନି ମ୍ୟାଚ୍ର ସିରିଜ୍ରେ ଭାଗ ନେଇପାରିବେ ନାହିଁ। ଶାମିଙ୍କ ଆଘାତର ଗମ୍ଭୀରତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବଙ୍ଗଳାର 33 ବର୍ଷୀୟ ଦ୍ରୁତ ବୋଲର ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱକପ୍କୁ ଯାଉଥିବା ଭାରତୀୟ ୱାନ୍ଡେ ଦଳର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବରିଷ୍ଠ ଚୟନ କମିଟି ଉମରାନ ମଲ୍ଲିକଙ୍କୁ ଶାମିଙ୍କ ବଦଳରେ ଭାରତୀୟ ଦଳରେ ସାମିଲ କରିଛନ୍ତି। ନିକଟରେ ଦ୍ରୁତ ବୋଲର ଉମରାନ ନ୍ୟୁଜିଲାଣ୍ଡ ଗସ୍ତରେ ନିଜର ୱାନ୍ଡେ ଡେବ୍ୟୁ କରିଥିଲେ। ସେ ତିନୋଟି ଦିନିକିଆରେ ତିନୋଟି ୱିକେଟ୍ ନେଇଛନ୍ତି।